ଶନିଦେବଙ୍କ ବାର୍ଷିକ ଉତ୍ସବ ପାଳିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ସରମରାସ୍ଥିତ ଶନିଦେବଙ୍କ ପଞ୍ଚମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମଙ୍ଗଳବାର ଗ୍ରାମର ବାଲିଆଡ଼ିସ୍ଥିତ ପୁଷ୍କରଣୀରୁ 31 କଳସ ଅଣାଯାଇ ଘଟ ସ୍ଥାପନା ପୂର୍ବକ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିଲା। କର୍ତ୍ତା ଭାବେ ଆନନ୍ଦଚନ୍ଦ୍ର ରାଉତ, ସାବିତ୍ରୀ ରାଉତ, ପୂର୍ଣ୍ଣଚନ୍ଦ୍ର ରାଉତ, ବୀଣାପାଣି ରାଉତ ଦାୟିତ୍ୱ ତୁଲାଇଥିଲେ। ପୂଜକ ପଦ୍ମନାଭ ପଣ୍ଡା, କୃଷ୍ଣଚନ୍ଦ୍ର ପାଢ଼ୀ, ନାରାୟଣ ପାଢ଼ୀଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନ ହୋଇଥିଲା। କାର୍ଯ୍ୟକ୍ରମରେ ଭିକାରୀ ନାୟକ, ସନାତନ ପାତ୍ର, ଶଶିକାନ୍ତ ଜେନା, ସୁକାନ୍ତ କୁମାର ସାହୁ, ନାରାୟଣ ନାୟକ, କୈଳାସ ବିଶ୍ୱାଳ, ନାରାୟଣ ବିଶ୍ୱାଳ, ଅର୍ଜୁନ ଜେନା, ନରେଶ ଜେନା, ଗଙ୍ଗାଧର ନାୟକ, ଜିତେନ୍ଦ୍ର ଜେନା, ବାବୁଲା ବିଶ୍ୱାଳ, ତପନ ଜେନା, ରାଜେଶ ବିଶ୍ୱାଳ, ରାମଚନ୍ଦ୍ର ମହାନ୍ତି, ପ୍ରିୟବ୍ରତ ରାଉତ, ସତ୍ୟପ୍ରକାଶ ରାଉତ, ଅମର ରାଉତ, ସୁଧୀର ରାଉତଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ଭଲ ଖବର ନ୍ୟୁଜ୍ 24, ବନ୍ତ।